Everyone, welcome back to my channel. It's me Bhabani. ତ କେବଳ ଆପଣମାନଙ୍କ ପାଇଁ ମୁଁ ଯାଇଥିଲି ଗୋଟେ ନୂଆ ପାର୍କକୁ, ଯେଉଁଠିକି ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ଯେଉଁଠି ବହୁତ ଡିଫରେଣ୍ଟ ଟାଇପ୍ର ଆର୍ଟିଫିସିଆଲ୍ ଫ୍ଲାୱାର୍ ଅଛି। ଆଉ ୟାର ନାଁ କ'ଣ, ମୁଁ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ କହିବି। So please watch the video till the end. ତ ଏଇଟା ବହୁତ ହି ଗୋଟେ ଶାନ୍ତ ପ୍ଲେସ୍ ଅଛି। ଆର୍ଟିଫିସିଆଲ୍ ଗେଣ୍ଡା, କେତେ ବଡ଼ ଗେଣ୍ଡା ଆପଣମାନେ ଦେଖନ୍ତୁ, ଯେଉଁଟାକି ଆପଣ ରିଅଲ୍ ଲାଇଫ୍ରେ କେବେ ବି ଦେଖିନଥିବେ। ଗେଣ୍ଡା ଆଉ ଝିଣ୍ଟିକା, କେତେ ବଡ଼ ଝିଣ୍ଟିକା। Okay, so I really surprised କି ଏତେ ଏତେ ନ୍ୟାଚୁରାଲି ସେମାନେ ବନେଇଛନ୍ତି। ସି, କେତେ ସୁନ୍ଦର ଲାଗୁଛି। ତ ଆପଣ ଏଠି ମର୍ଣ୍ଣିଂ ୱାକ୍ ବି କରିପାରିବେ। ଆଉ ଆପଣମାନଙ୍କୁ ଦେଖେଇବା ଲାଗି ସ୍ପେଶାଲି ମୁଁ ଯାଇଥିଲି ସେ ପାର୍କକୁ, ଯେଉଁଟାକି ନିୟର ବାଇ ମୋ ପ୍ଲେସ୍ର ଅଛି। ଏଠି ଦେଖନ୍ତୁ, ଆପଣମାନେ ଦେଖିପାରିବେ କେତେ ସାରା ଆର୍ଟିଫିସିଆଲ ଫିସେସ୍, ଯେମିତିକି ଏଇଟା ଆମର ହେଉଛି ଗଡ଼ିଶା ମାଛ, ଆମେ ଯାହାକୁ ଓଡ଼ିଆରେ କହୁ। ତ ସେଇଟା ଆପଣମାନେ ଏଇଟାକୁ ଦେଖିଛନ୍ତି କି ନାହିଁ, ମୋତେ କହିବେ। ଆଉ ବାକି ଦେଖନ୍ତୁ, ସେ ଯେଉଁ ଗ୍ଲାସ୍ରେ କେତେ ସୁନ୍ଦର ସୁନ୍ଦର ସେମାନେ ପେଷ୍ଟ କରିଛନ୍ତି, ଲାଗୁଛି ଯେମିତି ଏକଦମ ଲାଇଭ୍ ଟାଇପ୍ର। ଓକେ, ତ ଟିକେ ଗନ୍ଧିଆ ହେଇଯାଇଛି, ନହେଲେ ବହୁତ ହି ଆର୍ଟିଫିସିଆଲ। ତ ଏଠି ଆମର ଯେଉଁମାନେ ସ୍ୱେଚ୍ଛାସେବୀ, ସରି, ଯେଉଁମାନେ ଆମର କ'ଣ ସଫା କରନ୍ତି, ତ ସେମାନେ ଏଠି କାମ କରୁଛନ୍ତି। ବହୁତ ସାରା ମର୍ଣ୍ଣିଂରେ ଲୋକମାନେ ମର୍ଣ୍ଣିଂ ୱାକ୍ ବି କରୁଛନ୍ତି। ତ ଏଇଟା ହେଉଛି ଆଉ ଗୋଟେ ପଏଣ୍ଟ, ଯେଉଁଥିରେ କି ଆପଣ ଦେଖିପାରିବେ ବେଙ୍ଗର କେମିତି ତାର ଡେଭଲପମେଣ୍ଟ। ଓକେ, ତ ଏଠି ଆପଣମାନେ ଦେଖନ୍ତୁ, ଗୋଟେ ସୁନ୍ଦର ଗେଟ୍ ହେଇଛି, ଯେଉଁଟାକି ତାର ପତ୍ର ଗୁଡ଼ାକ ବହୁତ ହି ତଳକୁ ବାହାରିଛି, ବହୁତ ହି ସୁନ୍ଦର ଲାଗୁଛି। ଏଠି ଆପଣମାନେ ଦେଖନ୍ତୁ, ଆମର କେତେ ବଡ଼ ବଡ଼ ଅଣ୍ଡା। ଓକେ, ଆମର ଏଇ ଯେଉଁ ବହୁତ ଟାଇପ୍ର ପ୍ରଜାତିର ପକ୍ଷୀମାନେ ରହିଲେ, ତ ସେମାନଙ୍କର ଅଣ୍ଡା ସବୁ କ'ଣ କ'ଣ, ଆଉ ସେଠି ବହୁତ ସାରା ଇନଫର୍ମେସନ୍ ବି ଲେଖା ହେଇଛି।
ସି, ବାର୍ଡ ୱାଚିଂ ପଏଣ୍ଟର ସବୁଠୁ ଲାଇଭ୍ ବାର୍ଡ ଏଇ ଦୁଇଟା କେବଳ କାଉ, ବାକି ଆଉ ସବୁ ଯାକ ଆର୍ଟିଫିସିଆଲ।
ଏଠି ଆପଣଙ୍କୁ ବହୁତ ସାରା କପଲ୍ସ ମିଳିଯିବେ, ଯେଉଁ ଆସୁଛନ୍ତି, ଏଠି ବସୁଛନ୍ତି, ସେମାନଙ୍କର ଅନ୍ତରଙ୍ଗ ମୁହୂର୍ତ୍ତ ସେମାନେ ସ୍ପେଣ୍ଡ କରୁଛନ୍ତି। ଠିକ୍ ଅଛି।
ମୋ ମୁହଁ ଦେଖେଇଲେ କେହି ଦେଖିବେନି vlog. Seriously, am I that much ugly?
C guys, weather କେତେ ସୁନ୍ଦର ହେଇଛି, ଆକାଶ ବି କେତେ ନିର୍ମଳ ଅଛି, ମସ୍ତ ମସ୍ତ ବାଲା ୱେଦର। ଏତେ ଖରା ବି ହେଇନି, ଏତେ ଶୀତ ବି ବିଲକୁଲ ନାହିଁ, ବର୍ଷା ତ ବିଲକୁଲ ବି ନାହିଁ, ବଟ୍ ବର୍ଷା ଟିକେ ଟିକେ ଆଗକୁ ହେବାର ସମ୍ଭାବନା ଅଛି। ଓକେ।
ସେ ୟା ଭିତରେ କେତେ ସାରା ଗେଣ୍ଡା ଏଠି, ତା ଭିତରେ, ତା ଭିତରେ, ତା ତଳେ, ୟା ଭିତରେ। ଭାଇ, ସେ ଗଛ ସାରା ପୁରାପୁରି ଗେଣ୍ଡା ହେଇଯାଇଛନ୍ତି। ଏ ମା, ମୁଁ ଆକୁ ଧରିକି ନେଇକି ପଳେଇବି, ଖାଇବି ନେଇକି।
ये ले लो गाइस, आपके लिए फूल। आपके वाली तो देते नहीं होगी। सच्चे वर्स्ट जोक।
ବାର୍ଡ ୱାଚିଂ ପଏଣ୍ଟର ଫାଷ୍ଟ ବାର୍ଡ ଦେଖାଯାଉନି। ବାର୍ଡ ୱାଚିଂ ପଏଣ୍ଟରେ ଜୀବନ୍ତ ବାର୍ଡର ସନ୍ଧାନରେ। ଆକ୍ଚୁଆଲି ବାଇନାକୁଲାର ନା ମାଇକ୍ରୋସ୍କୋପ, ବାଇନାକୁଲାର ନା ସେଟା ଯୋଉ ଦେଖନ୍ତି, ସେଟାକୁ ନେଇକି ଆସିବା କଥା। କିଛି ବାର୍ଡ ଗୋଟେ ବି ନାହିଁ। ସେଇଠି ଗୋଟେ କେତେ ବଡ଼ ଶଙ୍ଖ ଚିଲ ବସିଛି, କିନ୍ତୁ କ୍ୟାମେରାଟା ଜୁମ୍ ହଉନି। ମତେ ଗୋଟେ ସେଇ ଘରରୁ ଦରକାର। ଉଡ଼ିଗଲା, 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 ଲାଇଭ୍ ବାର୍ଡ। ଏତିକି ତ ଆମ ଗାଁରେ ଆମ ସନ୍ଧ୍ୟାବେଳେ। ସି ଗାଇସ୍, କେତେ ସୁନ୍ଦର ବ୍ୟୁଟିଫୁଲ ସିନେରୀ। ସାରାଙ୍ଗେ ମାନେ ପୁରା ଟେନସନ୍ ମାଇଣ୍ଡ ହେଇକି ଆସିବ, ଏଇଠି ପୁରା ବସିବ, ହାଉଲେ ହାଉଲେ ପବନ ଖାଇବ, ପୁରା ଗ୍ରୀନ୍ ଆଖିକୁ ଯେଉଁ ଦରକାର, ଯେଉଁ ସୁଦିଂ ଆମ ଡକ୍ଟରମାନେ ଯେଉଁ ରେକମେଣ୍ଡ କରନ୍ତି, ତୁମେ ସବୁବେଳେ ଯାଇକି ଗୋଟେ ଗ୍ରୀନ୍ ପ୍ଲେସ୍ରେ ବସ, ପାର୍କ ଯାଅ। ମାନେ ସବୁବେଳେ ସେ ଲାଇଟ୍କୁ ଦେଖି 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 ହେଇପାରିବନି। ପ୍ରଜାପତି। ସି, ହାଇ ଗାଇଜ୍। ନାଇଁ, I am going, bye. ପଳଉଛି। ଓଇ ଓଇ ଓଇ, ରୁକ୍ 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 ରୁକ୍।
ମୁହଁ ଟିକେ ଦେଖା। ମୁହଁ ଏମିତି କଳା କାହିଁକି ହେଇଛି? କଳା କରିକି ଆସିଛୁ। ଉଇ, ମୁହଁ କୋଉଠି କଳା କରିକି ଆସିଛୁ? ଚାଲ, ମୋ ସାଙ୍ଗରେ ଚାଲ। ବୀଜ ଜ୍ଞାନୀ, ବୀଜ ଜ୍ଞାନୀ, एक अजीब गरीब इंसान। ଭାଇ ସାହବ, ତା ନାକରେ ସାପ, ତା ଆଖିରେ ବତକ, ତା ଓଠରେ କଇଁ ଫୁଲ, ବେଙ୍ଗ, ମାଛ। बटरफ्लाई। व्यू पॉइंट एकदम खराब कर दिया उन्होंने। अच्छा, यहीं से लेते हैं। ଆଉ ଏଇଠି ବଢ଼ିଆ ପବନ ଦଉଛି, କିନ୍ତୁ ବାର୍ଡ ଗୋଟେ ବି ନାହାନ୍ତି। ବାର୍ଡ ମାନେ ସବୁ ଆସିକି ଏଇ ଯୋଉ ଖୁଣ୍ଟ ସବୁ ହେଇଛି, ତା ଉପରେ ସବୁ ଆସିକି ବସିବେ। You can C ଗୋଟେ ବାର୍ଡ, ଆଉ ବାର୍ଡ ଓଇ ସେଠି, ସେଟା କ୍ୟାମେରାରେ ଦେଖାଯାଉନି। ହଁ, this one, this one, this one, this one ପଛରେ। ହଁ, ସେଇଠି ଗୋଟେ। ଆଉ କାଇଁ? ସେଇଠି ତ ଗୋଟେ, ସେଇଠି ଗୋଟେ, ଦିଟା। ତା ପଛପଟେ ପୁରା ମସ୍ତ ବାଲା ବିଲ୍ଡିଂ। ଏଇଠି ବସିବାକୁ ମତେ ଇଚ୍ଛା ହଉଛି। ଏତେ ସୁନ୍ଦର, ପୁରା ଢେଉ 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 ଢେଉ। ଏଠି ବସିବ, କବିତା ଲେଖିବ, ନିଜର ଜୀବନୀ, ନିଜର ଆତ୍ମଜୀବନୀ, ନିଜର ଦୁଃଖ ସୁଖ, ଏକ୍ସ, ଏବାଉଟ୍ your X. ସେ ଏଠି ନିଜ ନିଜ ଫୋନରେ ବ୍ୟସ୍ତ। See, we are here at bird watching point.
So guys, ଆମେ ଆସିଥିଲୁ bird watching point. So it's a kind of combination.
ସେଇଠି ଠିଆ ହେଇକି ବାର୍ଡ ୱାଚିଂ କରିବ।
ଆପଣ ବାର୍ଡ଼ ୱାଚିଂ ବି କରିପାରିବେ, ତା ସହିତ ଆପଣ evening Walk, morning walk ଏସବୁ କରି।
Don't come in my frame. Bye bye. See the sky. Oh. See, ଆମେ ଛୋଟବେଳେ ସବୁ ଖାଉଥିଲୁ ଏଇ ସବୁ ଜିନିଷ। ଏଇଟା ହଉଛି ଆମର ଗୁରୁ ଚେଲା। ଏଇଟା ଏମିତି ଅଛି, ୟାକୁ ଓଲଟେଇ ଦେଲେ ବି ସେ ପୁଣି ସେଇ ଟାଇପର ହେଇଯିବ। ଏତେ ଜୋର ସେ ବର୍ଷା ଆସିଲାଣି।